Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆଜିର ଭିଡ଼ିଓଟା କ'ଣ ଆପଣମାନେ ଅଲରେଡ଼ି ଜାଣିସାରିଲେଣି। ଯେମିତିକି ସମ୍ଭାବନା ବିଷୟରେ ମୁଁ ଅଲରେଡ଼ି ଆପଣମାନଙ୍କୁ ବହୁତ ଥର ଆଗରୁ ବି କହିଛି। ସେଇଠି ମାନେ ସବୁ ଓଡିଆଣୀ ପ୍ରତିଯୋଗିତା ହୁଏ, ମାନେ ଓଡ଼ିଆ କଲଚରର ସବୁ ପ୍ରତିଯୋଗିତା ଗୁଡ଼ା ତାଙ୍କର ହୁଏ ଆଉ ତା ଭିତରୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ। ମା ମଝିରେ ଯେଉଁଗୁଡ଼ା ଯାଉଥିଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଣ୍ଡ ଆଜି ହେଉଛି ତାର ଫାଇନାଲ୍ ଡେ, ମାନେ ଆଜି କିଛି କମ୍ପିଟିସନ୍ ନାହିଁ, ବଟ୍ ସମସ୍ତଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ, ତ କାହାକୁ କ'ଣ ପ୍ରାଇଜ୍ ମିଳୁଛି ସେଇଟା ଜଣାପଡ଼ିବ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାଆଙ୍କୁ କ'ଣ କ'ଣ ପ୍ରାଇଜ୍ ମିଳୁଛି, ସେଇଟା ବି ଦେଖା ହେଇଯିବ, ପ୍ଲସ୍ ସମସ୍ତେ କେମିତି ରେଡ଼ି ହେଇକିନା ଆସିଥାନ୍ତି ସେସବୁ ବି ଆପଣମାନେ ଦେଖିପାରିବେ। ତାପରେ ଆଜି ତାଙ୍କର କ'ଣ ସବୁ ଟିମ୍ ହେଇଯାଇଛି, ତ ମା ଯେଉଁ ଟିମ୍ରେ ଅଛନ୍ତି ସେଇ ପାଞ୍ଚ ଜଣଙ୍କୁ ଲାଷ୍ଟ ଯେଉଁ ବେଶଭୂଷାରେ ଯେମିତି ରେଡ଼ି ହେଇକିନା ଯାଇଥିଲେ ସେ ସେଇଟା ରେଡ଼ି ହେବାକୁ ପଡ଼ିବ। ତ ମୁଁ ଭାବିଲି ଆଜି ମେକଅପ୍ ବି ତାଙ୍କର କରିବି, ତ ସେଇ ଭିତରେ ମେକଅପ୍ ବି ପଳେଇ ଆସିବ। ଆଣ୍ଡ ଦିଶା ଆସିଛି, ଦିଶା ବସିଛି ତାର ରୁମ୍ରେ। ତାକୁ ନେଇକିନା ଜଷ୍ଟ କଫିଟା ଦେଇଦେଲି, ତୁ ଟିକେ ଗୋଳା। ମୋ ଦେହ ବିଲକୁଲ ବି ଭଲ ନାହିଁ, ମୋ ଅଣ୍ଟା ଏତେ ଏତେ ଜୋରସେ ପେନ୍ ହେଉଛି କାଲିଠୁ କି ମୁଁ ଭାବୁଛି କି କ'ଣ ମାନେ ମୋତେ କିଛି କାମ କରିବାକୁ ଇଚ୍ଛା ହେଉନି। ଷ୍ଟିଲ୍ ମାଆଙ୍କୁ ରେଡ଼ି କରିବାକୁ ପଡ଼ିବ, ତ ତାପରେ ସେପଟକୁ ଯିବାକୁ ବି ପଡ଼ିବ। ସେଥିପାଇଁ ମୁଁ କହିଲି ଟିକେ କଫି ପିଇଦେବି। ଲଞ୍ଚ କରିନି, ବହୁତ ହେଭି ଲାଗିବ, ମୋତେ ଭଲ ଲାଗିବନି। ଆଣ୍ଡ ୟୁଜୁଆଲି ମୋ ଅଣ୍ଟା ପେନ୍ ହେଲା ମୋତେ ଜମା ଭଲ ଲାଗେନି କିଛି ଖାଇବା ପିଇବାକୁ। ତ ସେଥିପାଇଁ ଆମେ ଟିକେ କଫି, କୋଲ୍ଡ କଫି ବନେଇବା ପାଇଁ ବାହାରକୁ ଯିବା ପାଇଁ ବି ଟାଇମ୍ ହେଇନଥାନ୍ତା, ଏବେ ମାଆଙ୍କୁ ରେଡ଼ି କରିବାକୁ ପଡ଼ିବ। ସେଇଥିପାଇଁକା ସେ ଦିଶାକୁ କହିଥିଲି କି ତୁ ଟିକେ ଗୋଳା ବସିକିନା ସେ କଫିଟାକୁ, ତାପରେ ମୋର ଘରେ କ୍ଷୀର ଅଛି, ମୁଁ କୋଲ୍ଡ କଫି ପିଇକି ତାପରେ ହିଁ ବାହାରିବି। ମାଆଙ୍କୁ ରେଡ଼ି କରିଦେବାକୁ ପଡ଼ିବ।
ଫୋନରେ ତ ମୁଁ କହିଥିଲି।
କ'ଣ ସେ ତ ମୁଁ ତ ଶିଖେଇଥିଲି ତାକୁ, କେତେ ସୁନ୍ଦର।
ଚାମଚ ଦେଇଥିଲୁ, ଆଣ୍ଟି ଏଇଟା ଦେଲେ।
ହଁ, ତ ଏଇଟା ଠିକ୍ ଲାଗିଲା ତୋତେ? ଏଇଟା ସହଜ ଲାଗୁଛି ନା? ତ ସତ କହ ରିସା, ନା ତ ସତ କହ।
ଏଇଟା କିନ୍ତୁ ବହୁତ ଜଲ୍ଦି ହବ।
ଜଲ୍ଦି ହବ, ବଟ୍ ମୁଁ ତୋତେ କହିଥିଲି ତୁ ରେଷ୍ଟ ନେଇ ନେଇ କର ବୋଲି, ତୋତେ କାହିଁ ଏତେ ଜଲ୍ଦି କରିବାର ଥିଲା କି?
ତୁ ବ୍ଲଗରେ ବି ଝଗଡ଼ା କରିବୁ ନା କ'ଣ? ଝଗଡ଼ା କରି କେହି ମିଳୁନାହାନ୍ତି।
ମା ବସ, ମେକଅପ୍ ହବାର ଅଛି ଆଜି, ନହେଲେ ମୁଁ ଚାଲିଲି ବାହାରି ନିଜେ।
ଦେ ଦେ, ହେଇଗଲା।
ମାନେ କଣ ଏମିତି ଆସିକି ଚାଲ ଚାଲ, ହେଇଗଲା, ବସ। ମାନେ ଇଣ୍ଟ୍ରୋଟା ହିଁ ମୋର 2 ମିନିଟ୍ କେତେ ସେକେଣ୍ଡ ହେଲାଣି। ହଉ ଠିକ୍ ଅଛି, ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ, ତାପରେ କ'ଣ କ'ଣ ହେଉଛି ମୁଁ ଦେଖେଇଦେବି। ଫାର୍ଷ୍ଟ ବାସ୍ ଷ୍ଟ୍ରୋବ୍ କ୍ରିମ୍ଟା ହିଁ ଲଗେଇଥିଲି, ପ୍ରାଇମର୍ ଆଉ କିଛି ଆପ୍ଲାଏ କରୁନି। ଦେନ୍ ଏଇଟା ଟିଣ୍ଟେଡ୍ ମଇଶ୍ଚରାଇଜର୍ଟା ଇନ୍ ସେଡ୍ ଲାଇଟ୍ ମିଡ଼ିୟମ୍। ମା ଆଉ ମୋର ଦୁଇ ଜଣଙ୍କର ଏଇ ଗୋଟେ ସେଡ୍ ହିଁ ଦରକାର ହୁଏ। ସ୍ମାସ୍ ବକ୍ସ ହାଲୋ ଗ୍ଲୋର, ଏଇଟା ସରିଗଲାଣି ଅଲରେଡ଼ି। କାଲି ରାତିରେ ହିଁ ମା ମୋତେ କହୁଥିଲେ କି ଏଇଟା ଆଉ ଗୋଟେ ମଗେଇବା ପାଇଁ, ଆଜି ମଗେଇଦେବି, ମନେ ପଡ଼ିଲା। ତ ଏଇଟା ଆପଣ ହାତରେ ବି ବ୍ଲେଣ୍ଡ କରିପାରିବେ, ବ୍ଲେଣ୍ଡରରେ ବି ବ୍ଲେଣ୍ଡ କରିପାରିବେ, ଅଲସୋ ବ୍ରସ୍ରେ ବି ବ୍ଲେଣ୍ଡ କରିପାରିବେ।
କ'ଣ କହିଲେ ଆଣ୍ଟି?
ମୁଁ କହିଲି ମା ସୁନ୍ଦର ନା ଝିଅ ସୁନ୍ଦର?
ମା
ମା ସୁନ୍ଦର ବୋଲି ଝିଅ ସୁନ୍ଦର।
ମାନେ ମା ଝିଅର ସେମିତି କମ୍ପାରିଜନ୍ କରିହେବନି। ମା ସୁନ୍ଦର ବୋଲି ହିଁ ଝିଅ ସୁନ୍ଦର, ନହେଲେ ମାନେ ତମେ ବହୁତ ସୁନ୍ଦର ବୋଲି ମତେ ଟିକେ ପଳେଇ ଆସିଛି।
ନା ନା, ସେମିତି ନୁହେଁ।
ହଁ, ସେଇଟା ହିଁ ସତ, ନହେଲେ ମୁଁ ଥୋଡ଼ି ହେଇଥାନ୍ତି। ମୁଁ ସୁନ୍ଦର, ମୁଁ ଏଇଟା କହୁଛି, ମୁଁ ସୁନ୍ଦର।
ସୁନ୍ଦର ସୁନ୍ଦର ବୋଲି ତ ମୁଁ ଆଜି ଷ୍ଟାଟସରେ ରଖିଛି ତୋ ଫଟୋଟା।
ବେକାର ଫଟୋ, କୋଉ ମାନେ 10 ବର୍ଷ ପୁରୁଣା ଫଟୋକୁ ବାହାର
ନା ନା, ସେଇଟା ଆମ ପିଜି ବେଳର।
ମୁଁ ହଁ, ଯୋଉଥିରେ ମୁଁ ଗୋଟେ ହାତୀ ଭଳିଆ ଦେଖାଯାଉଥିବି, ସେ ସେଇ ଫଟୋଟାକୁ ସବୁଦିନ, ମୁଁ ସବୁଦିନ ସକାଳୁ ଉଠିଲା ବେଳକୁ ମାଙ୍କର ଗୋଟେ ଷ୍ଟାଟସ୍ କ'ଣ ଖୋଲିଦେଲା ବେଳକୁ ମୋ ଫଟୋ ଗୋଟେ ଷ୍ଟାଟସ୍ରେ ଦିଆ ହେଇକି ପୁରା ତିନି ଚାରିଟା ହାର୍ଟ, 10-15ଟା ହାର୍ଟ। ଭଗବାନ, ମୁଁ ଆଉ ତାର ରିପ୍ଲାଏ ବି କରୁନି ଆଜିକାଲି। ଆଉ ଆଗରୁ ଦେଖିକି ରିପ୍ଲାଏ କରୁଥିଲି, ଏବେ ଆଉ ରିପ୍ଲାଏ ବି କରୁନି।
ଥିଲୁ ଆଉ ସେଟା ସେ ଫଟୋଟା କ'ଣ ମୁଁ କୋଉଠୁ ଆଣିଛି ନା କ'ଣ?
ଯେ ହେଲେ ବି ସେଇଗୁଡ଼ା ଛାଡ଼ା।
ନା, କଣ ହେଇଛି?
ଏବେ ମୋର ଏତେ ଭଲ ଭଲ ଫଟୋସ୍, ତାକୁ ଛାଡ଼ୁନ।
ମତେ ଟିକେ ଗୋଟେ ସୁନ୍ଦର ଦିଶେ ମା।
ଆଜି ଠିକ୍ ଦେଖାଗଲା। ସେଦିନ ମାନେ ବହୁତ ଗରମ ହେଉଛି ଆକ୍ଚୁଆଲି, ଏତେ ହେଭି ବେସ୍ ଗୁଡ଼ା ରହିକି ହଉନି। ତାଙ୍କର ମାନେ ମୋ ଭଳିଆ ଯଦି ଥିକ୍ ବ୍ରୋଜ୍ ଅଛି, ମାଙ୍କର ବି ସେମିତି, ତ ପୁରା ପ୍ରପର ଡ୍ର କରିବା ଦରକାର ନାହିଁ। ଆପଣ ଏଇ ଦୁଇଟାର ଡିଫରେନ୍ସ ବି ଦେଖିକି ଜାଣିପାରୁଥିବେ। ମୁଁ ବାସ୍ ଖାଲି ଆଇବ୍ରୋ ମସ୍କାରା ହିଁ ୟୁଜ୍ କଲି। ମୁଁ ପ୍ରିଫର୍ କରେ ମୋଷ୍ଟଲି ଆଇବ୍ରୋ ମସ୍କାରା ୟୁଜ୍ କରିବା ପାଇଁ। ଆଇଦର ଆପଣ ହୁଡା ବ୍ୟୁଟିର ଆଣିପାରିବେ। ହୁଡା ବ୍ୟୁଟିଟା ଆକ୍ଚୁଆଲି ଏବେ ବହୁତ ଟାଇମ୍ ଆଉଟ୍ ଅଫ୍ ଷ୍ଟକ୍ ରହୁଛି। And this one is from Sephora. ସେଫୋରାର ୱେବସାଇଟ୍ରୁ ଆପଣମାନେ ମଗେଇ ପାରିବେ। ଆଣ୍ଡ ଇନ୍ ସେଡ୍ ଏଇଟା 08 ଚକୋଲେଟ୍ ବ୍ରାଉନ୍ ହେଲା ତ।
ଚିକି, କ'ଣ ତୁ କିଛି ସ୍ପ୍ରେ କଲୁନି ଯେ?
ଆରେ କରିବି କରିବି, ସେ ପାଗଳ ହେଇଯିବେ ଟୋଟାଲ। ମୁଁ କରିବି ସେଇଟା ତ। ମାନା ବାହାଘର ପାଇଁ ମାର୍କେଟିଂ ଚାଲିଛି। ମାନେ ଚାଲିଛି, ତାପରେ ଏନଗେଜମେଣ୍ଟ, ତାପରେ ବାହାଘର, ସବୁ ଜିନିଷ ହବ। ଏ ବର୍ଷ ହୁଏତ ଆର ବର୍ଷ କୋଉ ଝିଅ ଦରକାର ନ ହେଇପାରେ ତାଙ୍କର ଶାଶୁ ଘରୁ, ମୁଁ ଏମିତି ଘରେ।
ହଁ, କ'ଣ କରୁଥିବୁ ତୁ ଆଉଥରେ?
ଘର ପୋଛା, ବାସନ ମଜା, ମତେ କାମ ବତେଇ ଦେଇକି ନିଜେ ନିଜେ ସବୁ ପଳେଇବେ।
ହଁ ହଁ
ଆଉ ହୁଏତ ଝିଅ ସେତେବେଳେ ଦରକାର ହିଁ ନ ହେଇପାରେ। କ'ଣ ଲାଭ ମୁଁ ଆଉ ମେକଅପ୍?
ହୁଁ ହୁଁ ହୁଁ
ଆଜି ମୁଁ ଅଛି ବୋଲି ସମସ୍ତେ ମୋର ଫାଇଦା ଉଠେଇ ଦଉଛନ୍ତି।
କ'ଣ କରୁଛନ୍ତି? ଫାଇଦା ଉଠେଇ ଦଉଛନ୍ତି, ହଁ।
ବଟ୍ ଯେତେବେଳେ ମୁଁ ନଥିବି ସେତେବେଳେ।
ଦିଶା କେବେ ଦବରେ ଚିକି, ଯିବା, ଆମେ ଯିବୁ ଆଣିବାକୁ ଗିଫ୍ଟ।
କାହିଁକି?
ମା ଯୋଉ ଚ୍ୟାଲେଞ୍ଜଟା
ହଁ।
ସେ ଚ୍ୟାଲେଞ୍ଜଟା କ'ଣ ପାଇଁ ମା ଜିତିଛନ୍ତି, ସେଟା ଏବେ ରିଭିଲ୍ କରିହେବନି।
କହିବି, ସମୟ ଆସିଲେ।
ସେଟା ସମୟ ଆସିଲେ କୁହା ହବ।
ଆଜିର ଭିଡ଼ିଓଟାକୁ ମନେ ରଖିଥାନ୍ତୁ, ସେଟା ରିକ୍ୟାପ୍ କରିକିନା ପକା ହବ ସମୟ ଆସିଲେ ସେଟା କ'ଣ ପାଇଁ ମା ଜିତିଛନ୍ତି ବୋଲି।
ହଁ।
ଏଇଟା କିଏ? ବାପା।
ଏଇଟା କିଏ?
ଏ ଗଲା ନା ସେଇ।
ତାଙ୍କର କ'ଣ କରାହବ ଜଣା ନାହିଁ। ଏଇଟା ପୁରା ବେସିକ୍ ରହିବ। Thank you, ବାପା ଆମର କୋଲ୍ଡ କଫି କରିକି ଆଣିଦେଲେ।
ସରି ଅଙ୍କଲ, ଫୋନ୍ ଧରିଛି ବୋଲି ବାଁ ହାତରେ ନେଲି।
ଆଣ୍ଡ ତାଙ୍କର ଆଇ ଆଖିଟା ବନ୍ଦ କରନା। I ମେକଅପ୍ଟା ପୁରା basic brown kind of peach kind of ଏଥିପାଇଁ ରଖାହେଉଛି କି କାହିଁକିନା ଶାଢ଼ୀ ସେଇ ଦୁଇଟା ଭିତରୁ ଏପର୍ଯ୍ୟନ୍ତ କନଫ୍ୟୁଜ୍ ହେଇକିନା ଅଛି କୋଉଟା ପିନ୍ଧା ହେବ। ତାପରେ ତାଙ୍କର ବେଶୀ ଏତେ ବହୁତ ଅଧିକ ମେକଅପ୍ ବି ସେଠି ହେବାର ନାହିଁ। ମାନେ ଆମେ ଯେତିକି ଜାଣିଛୁ ଓଡିଆଣୀ ମାନେ ଯେମିତି ମେକଅପ୍ ହେଉଥିଲେ, ବାସ୍ ଖାଲି ଏନହାନ୍ସ କରିବାର ଅଛି ଫିଚର୍ସ। ତ ବେସ୍ ବି ତାଙ୍କର କମ୍ପ୍ଲିଟ୍ ହେଇଯାଇଛି। ବେସ୍ଟା ଆରଥର ଟିକେ ସମସ୍ତେ ବହୁତ ଅଧିକ ହେଉଥିଲେ ବୋଲି ମା ମୋତେ କହିଲେ କି ଯେ ଅଧିକ ମେକଅପ୍ କର ବୋଲି ମୁଁ ଫାଉଣ୍ଡେସନ୍ ଲଗେଇଥିଲି। ଏଇଟା ପୁରା କମ୍ପ୍ଲିଟ୍ ୱିଦାଉଟ୍ ଫାଉଣ୍ଡେସନ୍ ବାଲା ଅଛି। ଟିଣ୍ଟେଡ୍ ମଇଶ୍ଚରାଇଜରଟା ହିଁ ଆମର ୟୁଜ୍ ହେଇଛି। Thank you.
ଗୋଟେ ପିଲା ଏବେ କହୁଥିଲା କ'ଣ ତାକୁ ଭାଉଜ ଆସିଲେ ପଚରା ହବନି। ଏଇଟା କ'ଣ ହଉଛି କେଜାଣି?
ଆରେ, ମୋ ହାତରେ କ୍ରିମ୍ ଲାଗିଛି, ବବି ବ୍ରାଉନର କ୍ରିମ୍ଟା। ଏତିକି ନଷ୍ଟ କରିବାର ନାହିଁ। ତାପରେ ମୋର ମନେ ପଡ଼ିଲା କି ଫେସ୍ ୱାଶ୍ ହେଇନି, ସେଥିପାଇଁ ବାପାଙ୍କୁ କହିଲି। ଏତିକି ଟିକେ ଆଉ କରନ୍ତିନି ନା କ'ଣ?
କୁଛ ବି।
ବୋହୂ ଆସିଲେ ମୋତେ ପଚାରିବେନି କେହି।
କିଏ କହିଲା? ବୋଉକୁ ବି ପଚାରିବେ, ତତେ ବି ପଚାରିବେ।
ମୋତେ କେହି ପଚାରିବେନି।
ବେକାର କଥା।
ମେକଅପ୍ ଆର୍ଟିଷ୍ଟଙ୍କ କାମ ସରିଗଲା। ମେକଅପ୍ ଆର୍ଟିଷ୍ଟ ଏବେ ନିଜେ ମେକଅପ୍ ହେବାରେ ବ୍ୟସ୍ତ। ଜଷ୍ଟ ଖାଲି ଟଚ୍ ଅପ୍ ହିଁ କରୁଛି, ବ୍ଲସ୍ ବଗେରା ଲଗାଉଛି। ତ ଏବେ ସେଥିପାଇଁ ଆମର ଡ୍ରେପିଂ ଆର୍ଟିଷ୍ଟଙ୍କ କାମ ଚାଲିଛି। ତଳେ ବସିକି ଆମ ଡ୍ରେପିଂ ଆର୍ଟିଷ୍ଟ ଡ୍ରେପ୍ କରୁଛନ୍ତି ଶାଢ଼ୀ। ଶାଢ଼ୀଟା ବି ନର୍ମାଲ୍ ଯେମିତି ଶାଢ଼ୀ ପିନ୍ଧା ହୁଏ ସେମିତି ପିନ୍ଧା ହୁଏନି, ଟିକେ ଅଲଗା ୱେରେ ପିନ୍ଧିବାକୁ ପଡ଼େ। ମୁଁ ପୁରା କମ୍ପ୍ଲିଟ୍ ଲୁକ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖୁ। ମୋତେ ଏଇ ଅଳତା ଆଉ ମେହେନ୍ଦି ହିଁ ପସନ୍ଦ, ମୁଁ ଜାଣିନି କ'ଣ ପାଇଁ। ମା, ତମ ଫାଇନାଲ୍ ଲୁକ୍ଟା ଦେଖିବା। ଆଉ ସିନ୍ଥିଟା ଲାଗିନି, ସେଟା ଗଲା ପରେ ଆମେ ସେଠି ଲଗେଇବୁ। ଆଉ ତଳେ ନେବା ପୁରା ଭିଡ଼ିଓଟା। ମାନେ ମୁଁ ଭାବି ଦେଇଛି ମୋ ବାହାଘର ଦିନ ପୁରା ହାତ ଫୁଲ୍ କରିକି ମେହେନ୍ଦି ଲଗେଇଦେବି, ମୋ ଜୀବନ ସାରାର କୋଟା ପୁରା। ଆଉ ଅଳତା ବି ସେଦିନ ଲଗେଇଦେବି, ସେଦିନର କୋଟା ପୁରା। ଆଉ ମୋତେ କେହି କହିବନି ଲଗେଇବା ପାଇଁ, ଜୀବନ ସାରା କେବେ ବି। ମୋ ମାଆଙ୍କ ଏକ୍ସପ୍ରେସନ୍ କେମିତି ଥିଲା?
ତୁ କଣ କହୁଛୁ, ମୋ ବାହାଘରରେ ବି ଲଗେଇବୁ?
ଆଉ ତୋ ବାହାଘରରେ ମେହେନ୍ଦି ଟିକେ ଲଗେଇଦେବି ନହେଲେ। ଆଉ ଟିକେ ଲଗେଇଦେବି, ଦୟା ସେଇଟା।
ଦୟା କରିବୁ ନା କଣ? ମୁଁ ତୋ ବାହାଘର ଲଗେଇବି, ତୁ ମୋ ବାହାଘର।
ହଁ, ତୋ ଲଗେଇବି ତ, ସେଥିପାଇଁ ହଁ ମାରିଲି ତ।
ତୁ ଆଉ ଦିଆନି ଯେ ବେଶୀ କରିନି ହାତ ତୋର।
ସେତିକି ଥାଉ। ଚାଲ ଟିକେ ଫଟୋ ଫଟୋ ଉଠେଇକିନା ପଳେଇବା। ବେଶୀ ଆଉ ଲମ୍ବା କରିବାନି ଭିଡ଼ିଓଟା। ସେଠି ଯାଇକିନା ଯାହା ଯାହା ପ୍ରାଇସ୍ ଦିଆହେଉଛି ଆଉ ସବୁ ଆଣ୍ଟିମାନଙ୍କୁ ସେଇଠି ଏକାଥରେ ମୁଁ ଦେଖେଇଦେବି। ବାପା ଆମକୁ ନେଇକି ଯାଉଛନ୍ତି, ସେଠି ଡ୍ରପ୍ କରିବେ। ହେଉଛି ମୋର ଆଉଟଫିଟ୍। ଆପଣମାନେ ଯଦି ଦେଖିଥିବେ ନା, ମୁଁ କିଛି ଭ୍ଲଗିଂ କରିନଥିଲି, ବଟ୍ ସର୍ଟସ୍ ପୋଷ୍ଟ କରିଥିଲି। ମୋର ଶିବରାତ୍ରି ବାଲା ବର୍ଥଡେ ଦିନ ମୁଁ ଏଇ ଡ୍ରେସ୍ଟା ପିନ୍ଧିଥିଲି ଆଣ୍ଡ ୟାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆମେ ସମସ୍ତେ ଆଜି ସେଟ୍ସ ଅଫ୍ ପିଙ୍କ ହିଁ ଅଛୁ। ଇଏ ବି ସେ ପର୍ପଲ୍ କାଇଣ୍ଡ ଅଫ୍ ଅଛି, ମାଆଙ୍କର ବି ସେମିତି ବର୍ଗଣ୍ଡି କାଇଣ୍ଡ ଅଫ୍ କଲର୍। ଭଲ ଦେଖାଯାଉଛ। ତ ଆମେ ଆସିକି ପହଞ୍ଚି ଯାଇଛୁ ଜୟଦେବ ଭବନ ପାଖରେ, ଜୟଦେବ ଭବନ ଆଗରେ ଆକ୍ଚୁଆଲି। ହଁ, ମାନେ ଆମେ ହଁ ଜୟଦେବ ଭବନ ସାଇଡ଼୍ରେ ସେଇଠି ହେବ, ବଟ୍ ବାହାରେ ଆଗ ଚା ପିଇ ଦେଇକି ତାପରେ ଯିବୁ। ମୁଣ୍ଡ ବିନ୍ଧୁଛି ମୋର, ଅଣ୍ଟା ବି। କିଛି ବି ଖାଇନଥିଲି, ସେଥିପାଇଁ ଗୋଟେ ଲଟି ଚକୋ ପାଇ ଖାଇଦେଉଛି। ଆଣ୍ଡ ସିଏ କିଛି ଖାଇଲାନି। କୁଆଡ଼େ ଏତେ ଦୁଃଖୀ କ'ଣ ପାଇଁ? ମୋଠୁ ଅଧିକ ତ ତୁ ଦୁଃଖୀ ନାହୁଁ।
ମୁଁ ଦୁଃଖୀ ନାହିଁ, ମୁଁ ଖୁସି ଅଛି। ଜୀବନ ଆଉ କ'ଣ ଅଛି?
ମୁଁ ଗୋଟେ ଟ୍ରମାରେ ଅଛି।
ନିଜକୁ ନିଜ ଖୁସି କରିବାର ଗୋଟେ ମୁଁ ଶିଖିଗଲିଣି କେମିତି ନିଜକୁ ଖୁସି କରାହବ।
ମୁଁ ତାକୁ ବୁଝେଇ ଦେଇଛି ନା, ଗୋଟେ ଷ୍ଟେଜ୍ ଅଛି। ଫାଷ୍ଟ ଟିକେ ଦୁଃଖ ଲାଗିବ, ତାପରେ ତୋତେ ପୁରା ପାଗଳ ଭଳିଆ ବ୍ୟସ୍ତ ଲାଗିବ, ତାପରେ ତୁ କାନ୍ଦିବୁ, ତାପରେ ଆଙ୍ଗଜାଇଟି ହବ ତୋତେ ହବ, ତାପରେ କ'ଣ ହବ ନା ତୋତେ ଆଉ କିଛି ଫିଲ୍ ହବନି, ତୁ ପୁରା ପାଗଳ ଷ୍ଟେଜ୍କୁ ପଳେଇବୁ।
ଯାହା ହବ।
ତାପରେ ତୁ ସବୁ ଭଗବାନଙ୍କ ଉପରେ ଛାଡ଼ିଦେବୁ। ଆଉ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇକି ଅଛି।
ତାପରେ ହସିବୁ।
ହଁ, ଆଉ ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇକି ଅଛି। ଇଏ ଏବେ ଏବେ ସେଟା ସେଇ ଟ୍ରାକ୍କୁ ପଳେଇ ଆସିଲାଣି। ଆଉ ବହୁତ ସୁନ୍ଦର ହେଇଛି। ଏଇଠି ସମସ୍ତେ ଝୋଟି ପକଉଛନ୍ତି, ମାନେ ଫଙ୍କସନ୍ ହବ ବୋଲି। ଆଣ୍ଟି, ଆଣ୍ଟି, କ'ଣ ସବୁବେଳେ ଏତେ ଦୁଃଖୀ ଆତ୍ମା? ମାନେ ଟେନସନ୍ ସରୁନି ଆପଣଙ୍କର। ହାଇ ଆଣ୍ଟି, କ'ଣ ଆଣ୍ଟିଙ୍କ ନାଁ?
ଇଏ ହେଉଛନ୍ତି କ'ଣ ଭୁଲି ଯାଉଛି।
ଭଗବାନ, ଯାଉଛି ଡେଇଁ ପଡ଼ିବି ଏ ରାସ୍ତାରୁ, ହେଲା, ଡେଇଁ ପଡ଼ିବି, ରହିବିନି ଆଉ। ସୁଜାତା।
ସୁଜାତା।
ଏଇଠି ହେଉଛି ଯେତେ ଜଣ ବି ଆଜି ଯାଏଁର ଶ୍ରେଷ୍ଠ ଓଡିଆଣୀ ହେଇଛନ୍ତି, ସମସ୍ତଙ୍କ ଫଟୋ ଲାଗିଛି ଏଇଠି। ତୋର ଡ୍ୟାନ୍ସ ଅଛି। ଇଏ ହେଉଛି ଶ୍ରଦ୍ଧା, ଯଦି ୟାକୁ କେହି ଜାଣିନାହାନ୍ତି। ଆଣ୍ଡ ୟାର ଗୋଟେ ବହୁତ ଭଲ ମାନେ ହ୍ୟାଣ୍ଡିକ୍ରାଫ୍ଟର ବିଜନେସ୍ ବି ଅଛି। ମୁଁ ତାର ପେଜ୍ଟା ଦେବି ସମସ୍ତଙ୍କୁ, ସେଇଟା ଦେଖିବେ, ଚେକ୍ କରିବେ। ଆଣ୍ଡ ଆମେ ସମସ୍ତେ ସମସ୍ତଙ୍କୁ ଜାଣିଛୁ, ସେଥିପାଇଁ କମ୍ଫର୍ଟେବଲି ବସୁଛୁ।
କବିତା ପାଠ।
ଏବଂ ତା ସହ ଚଳିତ ଥର ଆମେ ଗୋଟେ ନୂଆ କାର୍ଯ୍ୟକ୍ରମ ଏଥିରେ ଯୁକ୍ତ କରିଛୁ। ସେ କାର୍ଯ୍ୟକ୍ରମଟି ହେଉଛି ଯେଉଁ ବିଷୟବସ୍ତୁକୁ ନେଇ ଆମେ ପାଞ୍ଚଟି ବିଷୟକୁ ଆଜିର ମଞ୍ଚରେ ଆପଣଙ୍କ ସାମ୍ନାରେ ପ୍ରଦର୍ଶନ କରିବୁ ଏବଂ ଆମେ ପାଞ୍ଚଟି ବିଷୟକୁ ଆଜିର ମଞ୍ଚରେ ଆପଣଙ୍କ ସାମ୍ନାରେ ପ୍ରଦର୍ଶନ କରିବୁ। ଥରେ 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 ଥରେ।
ଦୟାପତି ସ୍ଥାବର ଜଙ୍ଗମ କୀଟ ଆଦି ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ସୁଫଳ।
ନା, ଏଇଟା ଓଡ଼ିଆ। ସାଧବ ବୋହୂ ମାନେ ଏମିତିଆ ଶାଢ଼ୀ ପିନ୍ଧୁଥିଲେ।
ବିଦେଶ ଯାଇଛନ୍ତି।
ବାଡ଼ିରେ ବୁଣିଲି ଅଣ ସୋରିଷ ଲୋ, ଡିହରେ ବୁଣିଲି ଖସା, ଲୋକ ସାରଙ୍ଗକୁ ବିଭା ହୋଇଥିଲି, କାଟ ଦେଲେ ଏଇ ଦଶା।
ଘର କରୁଥରେ କଳି ହଉଥାଏ, ପଡୁଥାଏ ପଦେ ପଦେ, ଯାହା ତା କରିବା ସଂସାର କରିବା କରତ କି ପାଇଁ ଏତେ।
କାହା କରମରେ କ୍ଷୀରି ଖିରିସା, କାହା କରମରେ ଲଡୁ, କାହା କରମରେ ଖାରିଆ ଖାରିଆ।
ଶ୍ରେଷ୍ଠ ଓଡ଼ିଆଣୀ ହେବେ, ତାଙ୍କର ଫଟୋଚିତ୍ରଟିକୁ ସେ ଉନ୍ମୋଚନ କରିବେ। ସେ ଫଟୋଚିତ୍ର, ହଁ, ସେଇଟା। ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ସେନାପତି, 2024ର, 2023ର ଶ୍ରେଷ୍ଠ ଓଡ଼ିଆଣୀ ଶ୍ରୀମତୀ ସୌଭାଗ୍ୟ ଲକ୍ଷ୍ମୀ ମହାନ୍ତି। ଶ୍ରେଷ୍ଠ ଓଡ଼ିଆଣୀ ଶ୍ରୀଯୁକ୍ତ ଦାସ ବେନୁର ଉନ୍ମୋଚନ କରିବେ ଶ୍ରେଷ୍ଠ ଓଡ଼ିଆଣୀଙ୍କର ଫଟୋଚିତ୍ର। ଶ୍ରୀମତୀ ମାନସୀ ରାଉତରାୟ, 2024ର ସହଶ୍ରେଷ୍ଠ ଓଡ଼ିଆଣୀ। ଗତ ବର୍ଷ
ପାଇଛନ୍ତି ମୁରୁଜରେ। ଏବେ ମଞ୍ଚକୁ ଆସୁଛନ୍ତି ଶ୍ରୀମତୀ ଜ୍ୟୋତ୍ସ୍ନା ମିଶ୍ର। ପ୍ରଥମ ସ୍ଥାନ ପାଇଛନ୍ତି ପିଠା ପ୍ରତିଯୋଗିତାରେ ଏବଂ ତୃତୀୟ ସ୍ଥାନ ପାଇଛନ୍ତି ପାନଭଙ୍ଗା ପ୍ରତିଯୋଗିତାରେ। ତାଙ୍କ ଉପରେ ପିଠା ବାକି ରହିଲା ଆମ ସମସ୍ତଙ୍କର। ଗୋଟେ ଦିନ ସ୍ୱତନ୍ତ୍ର ଭାବରେ ପିଠା କରିକି ଆଜି ଯୋଉମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମ ସମସ୍ତଙ୍କୁ ଖୁଆଇବେ। ସମସ୍ତେ ଫୋନ ନମ୍ବର ଦେଇକି ଯିବେ ତାଙ୍କୁ, ନହେଲେ ତାଙ୍କଠୁ ତାଙ୍କ ଫୋନ ନମ୍ବର ନେଇଯିବା।
This is it. ଏତିକି ଥିଲା ଆଜିର ଭିଡ଼ିଓ। ଆଣ୍ଡ ଭିଡ଼ିଓଟାକୁ ଆଉ ଲମ୍ବା ନ କରିବା ପାଇଁ ମୁଁ ଆଉ କଣ୍ଟିନ୍ୟୁ କରୁନି। ମାଆଙ୍କୁ ଯାହା ଯାହା ପ୍ରାଇଜ୍ ମିଳିବା କଥା, ସେଇଟା ମୁଁ ୟା ପୂର୍ବ ଭିଡ଼ିଓରେ ଦେଖେଇଦେଲି। ଅଲସୋ ବହୁତ ମାଇକ୍ ଶୁଣାଯାଉଛି, ତ ଭିଡ଼ିଓ ଆଉ କଣ୍ଟିନ୍ୟୁ ବି କରିହେବନି। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନଥିବେ, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ବି ଲାଗିଥିବ। And what is this Sambhavana competition and all, ସେଇଟା ବି ଆପଣମାନେ ଜାଣିପାରିଥିବେ ଏବେ। ଆଉ ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଅଲସୋ ମାଆଙ୍କୁ ବି କଂଗ୍ରାଚୁଲେସନ୍ କରନ୍ତୁ କମେଣ୍ଟ ବକ୍ସରେ। Until next time, bye.